ସହରୀ ଚାଷୀଙ୍କ ଦ୍ୱାରା ବିଶ୍ୱ ପାକଶାଳା ଦିବସ କିପରି ଭାବେ ପାଳନ କରାଯାଉଛି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ପ୍ରତିବର୍ଷ ଅଗଷ୍ଟ ମାସ ଚତୁର୍ଥ ରବିବାର ଦିନ ପାଳନ କରାଯାଇଥାଏ। ଚଳିତ ବର୍ଷ 27 ତାରିଖ ଅଗଷ୍ଟ ମାସରେ ରାଜ୍ୟ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀ ଶହୀଦନଗର ସଭାଗୃହରେ କିଚେନ୍ ଗାର୍ଡେନ୍ ଆସୋସିଏସନ୍ ତରଫରୁ ଏହି ଉତ୍ସବଟି ପାଳନ କରାଯାଇଥିଲା। କିଚେନ୍ ଗାର୍ଡେନ୍ ଆସୋସିଏସନ୍ର ପରିଚାଳନା ଟ୍ରଷ୍ଟି ଶ୍ରୀ ମହେଶ୍ୱର ଖିଲାର ସଂସ୍ଥାର ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ବକ୍ତା ନିଜ ନିଜ ବକ୍ତବ୍ୟରେ ବିଶ୍ୱ ତାପମାତ୍ରା ବୃଦ୍ଧି ଉପରେ ଗଭୀର ଚିନ୍ତା ପ୍ରକଟ କରିବା ସହ ବିଷମୁକ୍ତ ପାକଶାଳା ବଗିଚା ଓ ଛାତ ଉପରେ ବଗିଚା ତଥା ବୃକ୍ଷରୋପଣ କିପରି ତାପମାତ୍ରା ହ୍ରାସ କରିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଭିତରେ ଆମେ ତାଙ୍କ ମୁହଁରୁ ଶୁଣିବା।
ଯଦି ଉପଯୋଗ କରିଦେବା, ତାହେଲେ କ'ଣ ହବ ନା ଆମର ଡାଇଅକ୍ସାଇଡ ବାୟୁମଣ୍ଡଳକୁ ବେଶୀ ଛାଡ଼ିଲୁ ଏବଂ କାର୍ବନ ଡାଇଅକ୍ସାଇଡ ଶୋଷିବା ପାଇଁ ଆମେ ପାଖରେ କିଛି ବିକଳ୍ପ ନାହିଁ, ଗଛ ନାହିଁ। ତେଣୁ ଆମକୁ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବି, ଏଇ ଯୋଉ ରହିଛି ଆଜି ପ୍ରାକୃତିକ ସଂସାଧନକୁ ଆମେ କେମିତି ଉପଯୋଗ କରିକି ଆମର ଯୋଉ କିଚେନ ଗାର୍ଡେନ ବା ରୁଫଟପ୍ ଗାର୍ଡେନକୁ ଆମେ ଆହୁରି ସମୃଦ୍ଧ କରିପାରିବା, ତାର ଫାଇଦା ନେଇପାରିବା। ଆମ ଓଡ଼ିଶା ଗୋଟେ ଗ୍ରୀଷ୍ମମଣ୍ଡଳୀୟ ଯୋଉ ଟ୍ରପିକାଲ ସବ୍ ଟ୍ରପିକାଲ ଜୋନ୍ରେ ଆସୁଛି। ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ସୂର୍ଯ୍ୟାଲୋକ ଅଛି, ଯୋଉଟାକି ଗୋଟେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ଆମର ପନିପରିବା ଅନ୍ୟାନ୍ୟ ପାଇଁ। ଆଉ ଗୋଟେ ଜିନିଷ ଜଳ। ଜଳ ଜାଣିଛନ୍ତି, ଆମର ଯେହେତୁ ବାର୍ଷିକ ଆମେ 1500 ମିଲିମିଟର ବର୍ଷା ପାଉଛନ୍ତି, ପ୍ରାୟ ପାଖାପାଖି 74 ଦିନ, 74 ଡେଜ୍ ଆମେ ରେନି ଡେ ପାଉଛନ୍ତି। 74 ଡେ। ଯଦି 74 ଡେ ଗୋଟେ ଦିନ ବର୍ଷା ହେଇଗଲା, 2 ଦିନ କି 3 ଦିନ ଆପଣ ସେ ପଟକୁ ଜଳସେଚନ କଲେ ନାହିଁ 2 ଦିନ, ତାହେଲେ 140, 150, 3 ଦିନରେ ହେଲେ 210 ଦିନ। ଭଗବାନ ଆମକୁ ଏମିତି ବି ଜଳ 210 ଦିନ ପାଇଁ ଦେଇଛନ୍ତି। ତେଣୁ ଆମେ ତାକୁ ଉପଯୋଗ କରି ଅଳ୍ପ କିଛି ପାଣିରେ ମଧ୍ୟ ଆମେ ବ୍ୟବସ୍ଥା କରିପାରିବା। ତା ଛଡ଼ା ଏଇ ଯୋଉ ବର୍ଷା ଜଳଟି ପାଉଛନ୍ତି, ଛୋଟିଆ ଟାଙ୍କିଟେ ଆମେ ଘର ଅଗଣାରେ କରିପାରିବା। ବର୍ଷା ଜଳକୁ ତାକୁ ନେଇ ରଖିବା। ଆମେ ଗୋଟିଏ ଛୋଟିଆ ହାଫ୍ HP pump ସାହାଯ୍ୟରେ ସେଇ ଜଳକୁ ଫେରେ ଉତ୍ତୋଳନ ମାନେ ଉପରକୁ ଉଠେଇକି ଛାତରେ ଆମେ ବିନିଯୋଗ କରିକି ଆମ ରୁଫ ଟପ୍ ଗାର୍ଡେନଟାକୁ ଆମେ କରିପାରିବା। ଯଦି ବି ସେଇଟାରେ ନ, ଧର ଜଣେ କହିବ ମୋର ପାଣି ନାହିଁ, ଆମେ ଭୂତଳ ଜଳ କଥା କହୁନି। ଆମେ ବିନା ଭୂତଳ ଜଳରେ, ଭୂତଳ ଜଳ ଉତ୍ତୋଳନ କଲେ ଅସୁବିଧା ହେଉଛି। ଆମେ ଭୂତଳ ଜଳ ବିନା ସାହାଯ୍ୟରେ ବି କରିପାରିବା। ଏପରିକି ଯଦି ଆମେ କିଛି ପାଣି ଆମର ଯୋଉଟା ଗାଧୁଆ ଘରର ପାଣି, କିଚେନର ପାଣି, ମୁଁ ଲାଟ୍ରିନ୍ ପାଣି କଥା କହୁନାହିଁ, ଯୋଉଟା ଗ୍ରେ ୱାଟର କଥା ମୁଁ କହୁନି, ମୁଁ ଖାଲି କହୁଛି ଆମ ଗାଧୁଆ ଘର ପାଣି, କିଚେନର ଯୋଉ ୟୁଟେନ୍ସିଲ୍ ଧୋଉଛନ୍ତି ସେଇ ପାଣି, ଧୁଆ ଧୋଇ କରୁଛନ୍ତି ସେଇ ପାଣିକି ସଂଗ୍ରହ କରିକି ରଖିବା, ତାକୁ ଲିଫ୍ଟ କରିକି ଛାତରେ ଆମେ ଉପଯୋଗ କରିବା ଆମର ଏଇ ଯୋଉ କିଚେନ ଗାର୍ଡେନ ପାଇଁ, ଆମର ଜଳ ସମସ୍ୟା ମଧ୍ୟ ଦୂର ହେଇଯିବ। କିନ୍ତୁ ବନ୍ଧୁଗଣ, ମୁଁ ଏତିକି କହିବି, ଆମ ସମସ୍ତଙ୍କୁ ଆଜି ଆମର ନିଜର ଅମ୍ଳଜାନ ଯୋଉ 550 ଲିଟର ପ୍ରତିଦିନ ଆମକୁ ଦରକାର, ସେତିକି ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଗଛ ଅଗଣାରେ ଆମେ ଏଇ ଗଛକୁ ଲଗେଇବା, ଆମେ ବିଶୁଦ୍ଧ ଖାଦ୍ୟ ବି ପାଇବା, ତା ଛଡ଼ା ଆମେ ଅମ୍ଳଜାନ ବି। ଏୟାର ବାୟୁମଣ୍ଡଳର କ୍ଷମତା ହେଉଛି 0.03% କାର୍ବନ ଡାଇଅକ୍ସାଇଡ। ତାମାନେ ଏତିକି ଅଧିକା ଯିବ କୁଆଡ଼େ? ଆମକୁ ତ ଗଛ ଲଗେଇବାକୁ ପଡ଼ିବ। ଆଉ ସମସ୍ତେ ଆମେ ଧ୍ୟାନ ଦେବା ଯେ 1ରୁ 2 କିଲୋମିଟର ଭିତରେ ସାଇକେଲ ଚଲେଇବା କିମ୍ବା ପାଖରେ ଗଲାବେଳେ ଚାଲିକି ଯିବା, ଯାଇ ଜିନିଷପତ୍ର ନେଇ ଆସିବା। ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଏଇ ଯୋଉ ସମସ୍ୟା ଅଛି, କେମିତି ଏଇ ଯୋଉ କିଚେନ ଗାର୍ଡେନ ମାଧ୍ୟମରେ, ରୁଫଟପ୍ ଗାର୍ଡେନ ମାଧ୍ୟମରେ ଆମର କେବଳ ଖାଦ୍ୟ ନିରାପତ୍ତା କଥା ନୁହଁ, ଆମର ସ୍ୱାସ୍ଥ୍ୟ କଥା ଏବଂ ଆମର ଯୋଉଟା ଜୀବନର ମୁଖ୍ୟ ନିଶ୍ୱାସ, ସେଇ ଅମ୍ଳଜାନ କଥା, ଅକ୍ସିଜେନ କଥା, ୟାକୁ ଆମେ ସବୁ ସମାଧାନ କରିପାରିବା। ସେଥିପାଇଁ ଆପଣ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ମୁଁ
ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋଜନା ଠିକ୍ ଭାବରେ କଲେ ଅଳ୍ପ ଜାଗାରେ ଛାତକୁ କୌଣସି ଆଫେକ୍ଟେଡ଼ ହେବ ନାହିଁ, ଛାତ ନଷ୍ଟ ହେବ ନାହିଁ, ଏହା କରାଯାଇପାରିବ। 25 ବର୍ଷ ଧରି ଆମେ ଏ କାର୍ଯ୍ୟ କରିଆସୁଛୁ ଏବଂ 25 ବର୍ଷ ଧରିକି ଏଥିରେ ଗୋଟେ ଆଗ୍ରହ ଦରକାର, ସ୍ନେହ ଦରକାର, ମମତା ଦରକାର।
ସାର୍, ଆଜି ବେଳଓଳି ଆମେ ରଖିଛୁ ଯେ ଗୃହିଣୀ ମାଲିକାନା ଛାତ ବଗିଚା। ଆପଣ ନଦେଲେ ବି ଯେମିତି ସବୁ ଡେଲିଗେଟ୍ କରିଛନ୍ତି, ପିଲାଙ୍କ ଦାୟିତ୍ୱ ତାଙ୍କର, ଖାଇବା ଦାୟିତ୍ୱ ତାଙ୍କର, ସେଇଭଳିଆ ବଗିଚାଟାକୁ ତାକୁ ନା ମାଲିକାନା ସତ୍ତ୍ୱ ସାର୍, ମୁଁ କହୁନି ଖାଲି।
ରଖିବି ଗୋବର ମଧ୍ୟସ୍ଥି, ଆକାଶ ମାଟି ଭିତରର ମଧ୍ୟସ୍ଥି। ସେ ଆକାଶକୁ ଡାକେ, ପାଣିକୁ ଆଣେ, ନିଜ ପାଖରେ ରଖେ, ମାଟିକୁ ଛାଡ଼େ। ଇଏ ମଧ୍ୟସ୍ଥିର କାମ ଗୋବର ଛଡ଼ା ଆଉ କେହି କରିପାରନ୍ତି ନାହିଁ। କୌଣସି କେମିକାଲ ଫର୍ଟିଲାଇଜର କରିପାରେ ନାହିଁ, ଏ ଗୋବର ହିଁ କରେ। ଦ୍ୱିତୀୟ କଥା ହେଉଛି, ଗୋବରରେ ଯୋଉଟା ଗାଈର ଗୋବରରୁ ଆସୁଛି, ପିଲୋବଲସ୍ ବୋଲି ଗୋଟେ ଜୀବାଣୁ ଆସୁଛି, ଯୋଉଟା କୋଟି କୋଟି ଆକାରରେ ସେ ଲେଣ୍ଡାରୁ, ଗାଈର ଗୋବରର ଲେଣ୍ଡିରୁ ଆପଣ କୋଟି କୋଟି ଆକାରର ପିଲୋବଲସ୍ ପାଇପାରିବେ। ଯୋଉ ପିଲୋବଲସ୍ ଆମ ଆଖିକୁ ଦେଖାଯାଏନି, କିନ୍ତୁ ସେଇଠୁ ସେ ଲେଣ୍ଡିରୁ ସେ 8 ଫୁଟ ଡିଏଁ ପାଖ ଆଖର ଯେତେ ଜାଗା ଅଛି ସେଠି ଯାଇ ତା କାମ ହେଉଛି ସେଗୁଡ଼ା ସାପ୍ରୋଫାଇଟିକ୍, ସେଗୁଡ଼ାକ ଖାଇବେ। ଅନ୍ୟ ଯୋଉ ଅଛି ସବୁ ମଇଳା ପଦାର୍ଥ, ଅର୍ଗାନିକ ମ୍ୟାଟେରିଆଲ ଖାଇବେ, ମାଟିରେ ମିଶେଇବେ। ତେଣୁ ଏଇ ଜିନିଷଟା ଅନ୍ୟ କୋଉ ମଳରେ ନାହିଁ, କେବଳ ଗୋରୁର ମଳରେ ଅଛି।
ସମସ୍ତଙ୍କୁ ନମସ୍କାର।
ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ ପ୍ଲାଣ୍ଟ ଲଭର ଆସୋସିଏସନର ସେକ୍ରେଟାରୀ ଅଛି। ତା ସହିତ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱରର ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଦୁଇ ତିନିଟା ମୁଖ୍ୟ ଜିନିଷ ଯେଉଁଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ବାହାରକୁ ଯିବେ ଏଠି ଓହ୍ଲେଇକି ସାମ୍ନାରେ ଆପଣ ଦେଖିବେ ଗୋଟେ ଭର୍ଟିକାଲ ଗାର୍ଡେନ ଗୋଟେ ଥୁଆ ହେଇଛି। ତା ନାଁ ହେଉଛି ଅର୍କା ଭର୍ଟିକାଲ ଗାର୍ଡେନ। ତାର ଖାସିୟତ ହେଉଛି ଯେ 1 ମିଟର ସ୍କୋୟାର ଭିତରେ ଆମେ 16ଟା ପଟ୍ସ, 16ଟା କୁଣ୍ଡ ଆମେ ସେଠି ଲଗେଇ ପାରିବା। ସେଇଥିରେ ସଏଲଲେସ୍ ମିଡ଼ିଆ, ମାନେ ସେଥିରେ ମାଟି ନାହିଁ। ତା ସହିତ ସ୍ୱତଃ ଇରିଗେସନ, ସେଲ୍ଫ ଇରିଗେଟିଂ ମେକାନିଜମ ସେଥିରେ ରଖାହେଇଛି ଉପରେ। ତାପରେ ଲାଷ୍ଟ ମେସେଜ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ମେଗା ପ୍ରୋଜେକ୍ଟ ଆମ ସଂସ୍ଥାକୁ ସାଙ୍କସନ୍ ହେଇଛି, ଯେଉଁଥିରେ କି ଓଡ଼ିଶାର ପାଞ୍ଚଟା ସିଟି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଣ୍ଡ ଜୟପୁର, ପାଞ୍ଚଟା ସିଟିରେ ଆମେ ମେଗା ସ୍କେଲରେ ରୁଫଟପ୍ ଗାର୍ଡେନିଂ ଆଉ ଅର୍ବାନ ହର୍ଟିକଲଚରକୁ ପ୍ରମୋଟ କରିବାକୁ ଯାଉଛେ। ସେଇଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୋର ଦରକାର। ଆମର ଖିଲା ବାବୁ ଅଲରେଡ଼ି ଆମକୁ Kitchen Garden Association, Plant Lover Association, Institute of Agriculture Entrepreneurship, JRP, ଆଉ ଯେତିକି ବି ଅର୍ଗାନାଇଜେସନ, ବି ଫର୍ you, ବହୁତ ଅର୍ଗାନାଇଜେସନ ଯେଉଁ ଭୁବନେଶ୍ୱର ବେସ୍ଡ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ତା ସହିତ ଯଦି ଅନ୍ୟ ଚାରିଟା ସିଟି ଯେଉଁଟା ମୁଁ କହିଲି, କଟକ, ବ୍ରହ୍ମପୁର, ସମ୍ବଲପୁର ଆଣ୍ଡ ଜୟପୁର, ସେଇଠି ଆପଣମାନଙ୍କର କିଛି ଚିହ୍ନା ଅଛନ୍ତି ଯେଉଁମାନେ କି ଅର୍ବାନ ଫାର୍ମିଂ ଆଣ୍ଡ ରୁଫଟପ୍ ଗାର୍ଡେନିଂରେ କାମ କରୁଛନ୍ତି ଆକ୍ଟିଭଲି, ତାଙ୍କୁ ମୋ ସାଙ୍ଗରେ ଟିକେ ଯୋଗାଯୋଗ କରିବା ପାଇଁ କହିବେ। ତାପରେ ପ୍ଲାଣ୍ଟ ଲଭର ଆସୋସିଏସନ ଆପଣ ସମସ୍ତେ ଜାଣିଛନ୍ତି, ବିଗତ 34 ଇୟର୍ସରୁ ଭୁବନେଶ୍ୱର ଆଉ ତା ପାଖାପାଖି ଜାଗାରେ ପ୍ଲାଣ୍ଟେସନକୁ ପ୍ରମୋଟ କରୁଛନ୍ତି। ସେଇଥିରେ ପ୍ରତିବର୍ଷ ଆମେ ରୁଫଟପ୍ ଗାର୍ଡେନିଂରେ ମଧ୍ୟ ଆମେ କମ୍ପିଟିସନ କରାଉଛୁ, ସେଇଥିରେ ଆମେ ଆୱାର୍ଡ଼ ଦେଉଛୁ। ଜୟନ୍ତୀ ମ୍ୟାଡ଼ାମ ବହୁତ ସେଥିରେ ଆୱାର୍ଡ଼ ପାଇଛନ୍ତି। ତ ଆପଣମାନେ ସମସ୍ତେ ସେଇ ରୁଫଟପ୍ ଗାର୍ଡେନିଂରେ କ୍ୟାଟେଗୋରୀରେ ଆପଣ ପାର୍ଟିସିପେଟ୍ କରନ୍ତୁ। ତା ସହିତ ଆହୁରି କେତେଟା କ୍ୟାଟେଗୋରୀ ଅଛି, ଆମର ଅକ୍ଟୋବର ମାସରୁ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ କରିଦେବୁ। ଏତିକି ଲଗାନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମକୁ ସେ ବହୁତ ରାସ୍ତା ଦେଖେଇଦେଲେ। ସେ ରାସ୍ତାରେ ଆମେ ଚାଲିବା କି ନ ଚାଲିବା, ଏଇଟା ଆମ ଉପରେ ନିର୍ଭର କରୁଛି। ଏବେ ଦ୍ୱିତୀୟ ବକ୍ତା ହିସାବରେ ଆମେ ଡାକିବୁ ଜନାର୍ଦ୍ଦନ ଦାସ।
ଆଲୋଚନା ପରେ ଯେତେବେଳେ ମଧ୍ୟାହ୍ନ ବିରତି ହେଲା, ସେତେବେଳେ ଆମେ ଚାଲି ଆସିଲୁ ସବୁ ଷ୍ଟଲ୍ ଗୁଡ଼ା ଦେଖିବା ପାଇଁ, କିଛି ଗଛ ଆଉ ମଞ୍ଜି ନେବୁ ବୋଲି। ଆଉ ସବୁ ଷ୍ଟଲ୍ ବୁଲୁଛୁ, କିଛିଟା ଷ୍ଟଲ୍ରେ ଫ୍ରିରେ ବି ଗଛ ଦେଉଥିଲେ।
ଆପଣ କ'ଣ ଏଗୁଡ଼ା ବିକୁଛନ୍ତି? ଆର ଗଛ ବି ରଖିଛନ୍ତି? ଗଛ ନାହିଁ ନା, ଖାଲି ଫଳ। ହଁ, ଟେବୁଲ ମ୍ୟାଟ୍ ନା? ହଁ।
ସବୁ କଦଳୀ ଗଛର।
ମାନେ କଦଳୀ ଗଛରେ ଇଏ କରୁଛନ୍ତି?
ସବୁ କଦଳୀ ଗଛର।
ଓ।
ଏଇ ହ୍ୱାଇଟ୍ କଲର୍ ଆସିବନି ନା, ସେଟା ଟିକେ।
ହଁ, କେତେ ବଢ଼ିଆ ହେଇଛି। କେମିତି ବାହାର କରିକି କରିଛନ୍ତି ନା? ମୁଁ ଖାଲି ଶୁଣିଥିଲି, ମୁଁ ଦେଖିନଥିଲି। ସେ କେରଳ ଆଡ଼େ କରନ୍ତି।
ହଁ, କେରଳ କିଛି ଅଛି, ସେଟା ଲୁଗା କଦଳୀ କାରିଗରୀ କରୁଛନ୍ତି, କିନ୍ତୁ ସବୁ ପ୍ରକାର ୟୁଟିଲାଇଜେସନ୍ ତାର ହଉନି।
ଏଇଟା କ'ଣ ବିକ୍ରି ପାଇଁ ରଖିଛନ୍ତି? କେତେ ଏଇଟା? କେତେ? ଏଇଟା କ'ଣ ସବୁବେଳେ ଫୁଟେ ନା କ'ଣ ମାନେ ସିଜନ୍? ଆପଣଙ୍କର କୋଉଠି? ସବୁ ସେଇଠୁ ନେଲି ପରା, ନେଲି ଫଟୋ। ଆପଣଙ୍କର ଯୋଉ ଶାଗ ଯୋଉଟା ସେପଟେ ନା?
ଅଛି ସେଇଠି।
ହଁ।
ଏଇ ସେଇଠି।
ଏଇଠି ଥାଉ ମୋର 100 ଟଙ୍କା ନା? ଏଇଟା ଅଁଳା।
ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ଗଛ ସବୁ ଅଛି, ଯେମିତିକି ଆପଲ୍, ଅଞ୍ଜିର, ଗ୍ରେପ୍ସ, ଆହୁରି ବହୁତ ପ୍ରକାର ଗଛ। ଏଇଠି ଦେଖୁଛୁ, ଦେଖିବା ଭଲ ଗଛ ଯାହା ପାଇବି ନେଇକି ଯିବି।
ଆପଲ୍ ଗଛଟା। ହୁଁ, ଆପଲ୍। ଏଇଟା କେତେ ଅଛି? କେତେ? 300। ଏଇ କୋଳି ଗଛରେ ଫୁଲ ଆସିଗଲାଣି ନା? ହଁ, ବହୁତ ଶୀଘ୍ର। ବର୍ଷ ଦୁଇଥର ଫଳୁଛି ନା?
ଏହା ବ୍ୟତୀତ ବହୁତ ପ୍ରକାରର ଅର୍ଗାନିକ୍ ଖତ, ଯେମିତିକି ସାର, ଏସବୁ ଥିଲା।
ଏଇଠି ଧୂପ ଦେଇଦେଲେ ହବ।
ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଔଷଧୀୟ ଗଛ ସବୁ ଆସିଛି, ସେଥିରେ ବି ମୁଁ କିଛି ଏବେ କିଣିକି ନେଇକି ଯିବି।
ଏଗୁଡ଼ା କେତେ ନେଉଛନ୍ତି? ସେଇଟା ଅଁଳା ଗଛ ନା?
ଗଛ ଗୁଡ଼ା ବେଶୀ ପ୍ରାଇସ୍ ନଥିଲା, କେଉଁଟା 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ଭିତରେ ଥିଲା।
ମୋତେ ଗୋଟେ କର୍ପୂର ତୁଳସୀ ଦିଅନ୍ତୁ।
ସବୁ ଗଛ ନେଲୁ, କିଛିଟା ଗଛ ଫ୍ରିରେ ପାଇଲୁ, କିଛିଟା ଗଛ କିଣିଲୁ। ତାପରେ ଖାଇବାକୁ ଆସିଗଲୁ। ଖାଇବା ବ୍ୟବସ୍ଥା ହେଇଥିଲା ଆଉ ଖାଇବା ବହୁତ ଭଲ ହେଇଥିଲା। ସ୍ଥାନୀୟ ବିଷ୍ଣୁ ମନ୍ଦିରରୁ ଖାଇବା ଆସିଥିଲା। ଆଉ ଖାଇବା ପରେ ଆଲୋଚନା ଥିଲା ଗୃହିଣୀଙ୍କ ମାଲିକାନା ଛାତ ବଗିଚା। ତେଣୁ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେଇକି ପୁଣି ଉପରକୁ ଯିବା। ଆହୁରି କିଛି ଷ୍ଟଲ୍ ଆପଣମାନଙ୍କୁ ବୁଲେଇ ପାରିନି। ଏଇ ଯେଉଁ ଦେଖୁଛନ୍ତି, ଏଠି ରାଗିରେ ତିଆରି କିଛି ଜିନିଷ ବି ଥିଲା, ଆଉ ଏପଟେ ଘିଅ ମହୁ ସବୁ ଥିଲା।
ତ ଏବେ ଆମେ ଖାଇସାରିକି ଉପରକୁ ପଳେଇ ଆସିଛୁ, ଯେମିତିକି ଆଲୋଚନା ହେବ ଗୃହିଣୀଙ୍କ ମାଲିକାନା ଛାତ ବଗିଚା। ତେଣୁ ସବୁ ଗୃହିଣୀ ପ୍ରାୟ ଉପସ୍ଥିତ ଅଛନ୍ତି।
ଆମେ ପରିବାରରେ ରହିଲା ପରେ ଆମେ ଭାବିଲେ ଆମକୁ ଗୋଟେ ପରିବା ଦରକାର। ଆଉ ଛାତରେ ଯେଉଁ ବଗିଚା ରହିଲା କି ଆମେ କହିଲେ ଆସୁଥିବେ, ସେତେବେଳେ ତାକୁ ଔଷଧ ଦେବାର ଆବଶ୍ୟକତା ଅଛି। ତାକୁ ସେ କେବେ କରେ ଅସୁବିଧାରେ ପକାଏନି। ସ୍ୱାମୀ ଅଫିସ ଯିବେ, ତାକୁ ଚାରିଆଡ଼କୁ ସେ ନଜର ଯିଏ ରଖିଥାଏ ସେ ହେଉଛି ଘରଣୀ, ସେ ହେଉଛନ୍ତି ଗୃହିଣୀ। ତେଣୁ ତାଙ୍କର ମଧ୍ୟ ପ୍ରଥମ ଦାୟିତ୍ୱ ହେଉଛି ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଭଲ ଭାବରେ ଜିନିଷଟେ ଖାଇବା। ହୋଟେଲରେ ଗଲେ ପରିବାକୁ ଆପଣ ଆଣିବେ, ଆଣିକି ଯେମିତି ସେମିତି ରୋଷେଇ କରିଦେବେ ହୋଟେଲ ବାଲା, କିନ୍ତୁ ଘରଣୀ କେବେ ସେଇଟା କରିପାରିବେନି। ଯେ ଘରଣୀ ଆଉ ଯିଏ ତ ଘରଣୀ ଶବ୍ଦଟା ନ ୟୁଜ୍ କରିବ ତା ପାଇଁ ଅଲଗା କଥା।
ବିଷୟବସ୍ତୁ ହେଲା ଗୃହିଣୀଙ୍କ ମାଲିକାନା ଛାତ ବଗିଚା। ଏଥିରେ ଆପଣମାନେ ସମସ୍ତେ ଏକମତ ହେଇପାରନ୍ତି, କିନ୍ତୁ ମୁଁ ଏକମତ ନୁହେଁ। କାରଣ ଗୃହିଣୀଙ୍କ ମାଲିକାନା ଛାତ ବଗିଚାରେ ସୀମିତ ନୁହଁ। ସାରା ପୃଥିବୀର ଯେତେ କୃଷି କ୍ଷେତ୍ର ଅଛି, ସବୁର ମାଲିକାଣୀ ହେଉଛନ୍ତି ମହିଳାମାନେ। କେମିତି, ସେ କଥା ଆଜି ଆମେ ଆଲୋଚନା କରିବା।
ଏଠାରେ ଜୟନ୍ତୀ ମ୍ୟାଡ଼ାମ ଦ୍ୱାରା ବହୁତ ସୁନ୍ଦର ଫ୍ଲାୱାର ଟାୱାର୍ସ ପ୍ରଦର୍ଶିତ ହେଇଥିଲା, ଯେଉଁଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ କଷ୍ଟ ବି ଲାଗୁଥିଲା। ମାନେ ଏକକାଳୀନ ବହୁତ ସାରା ଗଛ ସେ ଲଗେଇଥିଲେ। ତ ସେଇଟା କେମିତି ସିମ୍ପଲ୍ ଇଜି ତରିକାରେ ସେ ବତେଇଛନ୍ତି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ, ବହୁତ ସହଜରେ ସେ ବତେଇ ଦେଇଛନ୍ତି। ଆଉ ଯଦି ଆପଣମାନେ ଭଲସେ ଜାଣିବାକୁ ଚାହିଁବେ, ତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗାର୍ଡ଼େନିଂ ୱିଥ୍ ଜୟନ୍ତୀ, ସେଇଥିରେ ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ କେମିତି ଟାୱାର୍ସ ବନେଇ ସାରିଲା ପରେ କଣା କରିକି ଗଛ ସବୁ ଲଗାଉଛନ୍ତି। ଏମିତି ସେ ସବୁଆଡ଼େ ଗଛ ଲଗେଇକି ଏବେ ଭର୍ତ୍ତି କରିଦେବେ। ତାପରେ ଦେଖନ୍ତୁ କିଛି ଦିନ ପରେ ଗଛର କେମିତି ଗ୍ରୋଥ୍ ହେଇଛି। ଏବେ ଦେଖନ୍ତୁ ସବୁ ଟାୱାରରେ ଫୁଲ ଆସିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଚାହିଁଲେ ଏଇ ଶୀତଦିନିଆ ଫୁଲ ଗଛ ପାଇଁ ଏମିତି କରିକି ଗଛ ଲଗେଇ ପାରିବେ। ତ ଆପଣମାନଙ୍କୁ ଆଜି ଆମର ଏଇ ଭିଡ଼ିଓଟା କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଆର ବର୍ଷ ସମସ୍ତେ ଚେଷ୍ଟା କରିବେ ଏମିତି ଯୋଗ ଦେବା ପାଇଁ। ଆଉ ଏଠାକୁ ଆସିଲେ ବହୁତ କିଛି ଜାଣି ବି ପାରିବେ। ଆଉ ମୁଁ ଭିଡ଼ିଓରେ ତ ସବୁକିଛି ଦେଖେଇ ପାରିନି। ତେବେ ଏ ଭିଡ଼ିଓଟି ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।